କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହାଟ ବଜାରରେ ଯାଉଥିଲେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ହଠାତ୍ ଦେଖା ହୋଇଗଲେ ଜାଗୃତିଙ୍କ ସହ। ତାପରେ ଯାହା ଘଟିଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲା। ଆଉ ବାହାଘର ପରେ ନିଜ ସ୍ତ୍ରୀ ଜାଗୃତିଙ୍କୁ ଓଡ଼ିଶା ଆଣିଛନ୍ତି ଅନୁଭବ ମହାନ୍ତି। ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ହାଟରେ ଯାଉଥିଲେ। ଜାଗୃତିଙ୍କୁ ଯେତେବେଳେ ଦେଖିଥିଲେ, ମନ ଭିତରେ ଅକୁହା ମନଟା ତରଳିଗଲା। ଆଉ ବର୍ଷା କହିଥିଲେ, ଜାଗୃତି, ତୁ ମୋ ସଉତୁଣୀ ନୁହେଁ, କିନ୍ତୁ ଏ ଦୁନିଆ ମୋତେ କହୁଛି ଯେ ତୁ ମୋ ସଉତୁଣୀ। ହେଲେ ତୁ ମନ ଦୁଃଖ କରିବୁନି, ତୁ ହେଲୁ ମୋ ଭଉଣୀ। ଏ ଦୁନିଆ ତୋତେ ଯାହା କହୁଛି କହୁ, ହେଲେ ମୁଁ ଜାଣିଛି ତୁ ମୋ ପାଇଁ କ'ଣ। କାହିଁକିନା ମୁଁ ମୋ ସ୍ୱାମୀର ପସନ୍ଦ ଆସିଲିନି, ହେଲେ ମୋ ସ୍ୱାମୀ ତୋତେ ପସନ୍ଦ କଲେ। ହେଲେ ମୁଁ କିଛି କହିଲିନି କାହିଁକି ଜାଣିଛୁ? ତୁ ମୋ ସ୍ୱାମୀର ପସନ୍ଦ ଥିଲୁ। ହୁଏତ ମୁଁ ଆଗରୁ ତାଙ୍କ ନାଁରେ ଶଙ୍ଖା ପିନ୍ଧୁଥିଲି, ମଥାରେ ସିନ୍ଦୁର ଲଗାଉଥିଲି, ହେଲେ ଏ ଶଙ୍ଖା ସିନ୍ଦୁର ଏବେ ତୋର। ତୁ ନେଇଯା ଜାଗୃତି, ଏ ଶଙ୍ଖା ସିନ୍ଦୁରକୁ ନେଇଯା, କାହିଁକିନା ଆଉ ମୋ ଶଙ୍ଖା ସିନ୍ଦୁରର କୌଣସି ମୂଲ୍ୟ ନାହିଁ। ମୁଁ ଅନୁଭବଙ୍କୁ ଯେତେବେଳେ ବାହା ହୋଇଥିଲି, ଗୋଟିଏ ଛାତ ତଳେ ଅନେକ ଦିନ ସମୟ କାଟିଛୁ, କିନ୍ତୁ ମୁଁ ତାଙ୍କର ମନ କଥା ଜାଣିପାରିଲି ନାହିଁ। କିନ୍ତୁ ଜାଗୃତି, ମନେ ରଖ, ତୁ ତାଙ୍କର ସବୁ ମନ କଥା ବୁଝିବୁ, ଆଉ ଏ ଶଙ୍ଖା ସିନ୍ଦୁର ତୋର। ଆଉ ଅନୁଭବଙ୍କ ସହ ଭଲସେ ଚଳିବୁ, କାହିଁକିନା ମୁଁ ତାଙ୍କର ମନ ପସନ୍ଦର ହୋଇପାରିଲି ନାହିଁ ଆଉ ତାଙ୍କର ମନ କଥା ବୁଝିପାରିଲି ନାହିଁ। ତୁ ଭଲସେ ବୁଝିବୁ ଆଉ ତାଙ୍କର କେୟାର ନେବୁ। ଆଉ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଜାଗୃତିଙ୍କୁ ଯେତେବେଳେ ଦେଖିଥିଲେ, ସେତେବେଳେ ଏମିତି କିଛି କହି ବର୍ଷାଙ୍କ ଆଖିରୁ ଅଂଶୁମାରି ଲୁହ ଆସିଯାଇଥିଲା।